ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆରେ ପରିବର୍ତ୍ତନ ହିଁ ସ୍ଥାୟୀ। Change is permanent in the materialist world, but change cannot be change. ପରିବର୍ତ୍ତନର ପରିବର୍ତ୍ତନ ନାହିଁ। ଫେର ଆମେମାନେ ସବୁବେଳେ ଆଲୋଚନା କରୁଛେ ଆଜ୍ଞା କଳିଯୁଗ କଥା। ଆଜ୍ଞା, କଳିଯୁଗ ଗଲେ ଯେ ସତ୍ୟଯୁଗ ଆସିବ ତାହା ନିଶ୍ଚିତ ନୁହଁ। ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, 1ଠୁ 9 ସଂଖ୍ୟା ଗଣିବେ, 9 ପରେ 8, 7, 6 ଆସି 1ରେ ପୁଣି ପହଞ୍ଚିବେ। କଳିଯୁଗ ପଳେଇଲେ ଆପଣଙ୍କର ସତ୍ୟଯୁଗ ଆସିବ କି? କଳିଯୁଗ ତ ଫେରେ କାଲି ଯାଉନି ନା, ଲକ୍ଷ ଲକ୍ଷ ବର୍ଷ ଆଜ୍ଞା। ଆମେ ଗୋଟାଏ ଦିନ 24 ଘଣ୍ଟା ସମ୍ଭାଳୁନେ, ଦିନକୁ ଅପେକ୍ଷାରତ ନାହିଁ, ଆଉ ଲକ୍ଷ ଲକ୍ଷ ବର୍ଷ ଆସିଲା କୋଉଠୁ? ଯଦି ବା ଯେତେବେଳେ ଆସିବ, କଳିଯୁଗ ସରିଲେ ଆପଣ ଦେଖିବେ ନିଶ୍ଚିତ ଭାବରେ ଦ୍ୱାପର, ତାପରେ ତ୍ରେତୟା, ତାପରେ ସତ୍ୟଯୁଗ ଆଜ୍ଞା। କଳିଯୁଗ, ଦ୍ୱାପର, ତ୍ରେତୟା, ତାପରେ ସତ୍ୟଯୁଗ, ଏଇ କ୍ରମିକ ସଂଖ୍ୟାରେ ଆସିବ। ଖାଲି ଆମେ ଗୋଟେ ଦ୍ୱାହି ନେଉଛେ ଯେ ଆଜ୍ଞା ସବୁ ଆଜିକାଲି ବିଶୃଙ୍ଖଳିତ ହେଇଯାଉଛି। ନାଇଁ, କଳିଯୁଗ ପାଇଁ ପ୍ରତିଦିନ 4ଟି ଯୁଗ ଆସେ ପ୍ରତିଦିନ ଆଜ୍ଞା। ଆଉ ବହୁତ ଲୋକ ସତ୍ୟଯୁଗ ଦେଖିପାରନ୍ତିନି। ଆପଣ ଶିବରାତ୍ରକୁ ମନେ ପକେଇ ଦେଉଛି ଆଜ୍ଞା, ଆସିବ ତ ପୁଣି ଆଉ ଥରେ ଶିବରାତ୍ର ଦେଖିବେ ଆଜ୍ଞା, ମଧ୍ୟ ପ୍ରହରରେ ହରିହର ଭେଟ ହୁଏ। ପ୍ରହର ଗୋଟେ 6 ଘଣ୍ଟା, 6 ଚୌକୁ 24 ଘଣ୍ଟା, 4ଟି ପ୍ରହର। ମଧ୍ୟ ପ୍ରହର ହେଲା ମଧ୍ୟରାତ୍ରି 12। ସେମିତି ଯୁଗ ମଧ୍ୟ ଯଦି ଆମେ ଦିନକୁ ଭାଗ କରିଦେବା, 6 ଘଣ୍ଟାକୁ ନେଇ ଗୋଟେ ଯୁଗ ଆଜ୍ଞା। ଅମୃତବେଳା, ମାହେନ୍ଦ୍ରବେଳା, ଆପଣଙ୍କ ସକାଳ ଭୋରରୁ 4ରୁ 6 ଘଣ୍ଟା ମିଶାନ୍ତୁ, 10 ଘଣ୍ଟା, ସିଏ ହେଲା ସତ୍ୟଯୁଗ। କାହିଁକି ମୁଁ କଥା କହିଲି? ସେଇ ସମୟରେ ପୂଜା ଅର୍ଚ୍ଚନା, ଧ୍ୟାନ, ପ୍ରାଣାୟାମ ସବୁ ଜିନିଷ କରାଯାଏ। ସତ୍ୟ ବହୁତ ଲୋକ ସତ୍ୟ ଯୁଗ ଦେଖିପାରନ୍ତିନି, କାରଣ ରାତି ଅନିଦ୍ରା ଥିବେ, ଶୋଇବେ 2 ଘଣ୍ଟାକୁ ସୂର୍ଯ୍ୟ ଉଦୟ ଦେଖିବେ ନାହିଁ, ସେମାନେ ସତ୍ୟଯୁଗ ଦେଖିପାରିବେ ନାହିଁ। ଆଉ ସେଇ ସତ୍ୟଯୁଗର ଶତ୍ରୁ ମଧ୍ୟ ଆପଣ ଦେଖିବେ, ସତ୍ୟଯୁଗ 4 ଅକ୍ଷର ଆଜ୍ଞା। ସେଇ ଯୁଗର ଶତ୍ରୁ ମଧ୍ୟ 4 ଅକ୍ଷର। କିଏ ଆଜ୍ଞା? ଭସ୍ମାସୁର। ବର ପାଇଲେ ଶିବଙ୍କ ଠାରୁ, ଯିଏକି ଶିବ ଆତ୍ମଲିଙ୍ଗ ମଧ୍ୟ ପ୍ରଦାନ କରିଦିଅନ୍ତି। ସେଇ ବର ପାଇଲା ପରେ ସେଇ ସତ୍ୟଯୁଗର ସେଇ ଶିବଙ୍କୁ ଆଗା ପରୀକ୍ଷା କରିବି କହିଲା। ତେଣୁ ସେଇ ଯୁଗର ଶତ୍ରୁ ହେଲେ 4 ଅକ୍ଷର ଭସ୍ମାସୁର। ତାପରେ ଆସିବା 4 ପରେ 3, ତ୍ରେତୟା ଯୁଗ, 3 ଅକ୍ଷର, କର୍ମମୟ ଜୀବନ, ତ୍ରିକାଳଦର୍ଶୀ, ପୂଜା ଅର୍ଚ୍ଚନା, ଏପରିକି ଆତ୍ମଲିଙ୍ଗକୁ ମଧ୍ୟ ଦାନ କରିଦିଅନ୍ତି। ସିଏ ହେଲେ ତ୍ରେତୟା ଯୁଗର ପ୍ରତୀକ, 3ଟି ଅକ୍ଷର ଆଜ୍ଞା। ରାବଣ, ତ୍ରିକାଳଦର୍ଶୀ, 3 ଅକ୍ଷରର ଶତ୍ରୁ, ଭଗବାନଙ୍କ ସ୍ତ୍ରୀକୁ ଅପହରଣ କଲେ, ବିପଦକୁ ଆମନ୍ତ୍ରଣ କଲେ। ଇଏ ଆଉ ଥରେ ସକାଳ 10ରୁ ଯଦି 6 ଘଣ୍ଟା ଆମେ ମିଶେଇବା, ମୁଁ କହିବାର ତ୍ରେତୟା ଯୁଗ କର୍ମମୟ ଜୀବନ, ରାମଙ୍କର କେବଳ କର୍ମ, ଏତେ କଷ୍ଟ ସହିଲେ, ଜଳନ୍ତ ଉଦାହରଣ ସମସ୍ତଙ୍କ ପାଇଁ ସୃଷ୍ଟି କଲେ। ଏଣୁ ସକାଳ 10ରୁ 6 ମିଶାଇଲେ ସନ୍ଧ୍ୟା 4 ପର୍ଯ୍ୟନ୍ତ କର୍ମମୟ ଜୀବନ ଆଜ୍ଞା। ଅଫିସିଆଲ ଟାଇମ୍ କୁହନ୍ତୁ ବା ବାଣିଜ୍ୟ ବ୍ୟବସାୟ କୁହନ୍ତୁ, ସେ ଯୁଗର ଶତ୍ରୁ, ତୃତୀୟ ଯୁଗର ଶତ୍ରୁ 3 ଅକ୍ଷର, ସିଏ ହେଲା ରାବଣ। ସନ୍ଧ୍ୟା 4ରେ ଆଉ 6 ଘଣ୍ଟା ମିଶାଇ ଦିଅନ୍ତୁ, ସିଏ ଆଜ୍ଞା ଦ୍ୱାପର ଯୁଗ ଆଜ୍ଞା। ସନ୍ଧ୍ୟା 4ରୁ 6 ମିଶାଇଲେ ରାତି 10 ଆଜ୍ଞା। ଆମୋଦ ପ୍ରମୋଦ, ହସ ଖୁସ, ଯେହେତୁ କି ଦ୍ୱାପର ଯୁଗରେ ଶତ୍ରୁ ଆପଣଙ୍କର ଦି ଅକ୍ଷର, ସିଏ ହେଲେ କଂସ। ଦ୍ୱାପର ଯୁଗ ଶ୍ରୀକୃଷ୍ଣଙ୍କର କଥା ଆପଣ ନେବେ, ଜନ୍ମ ହେଲେ ମୃତ୍ୟୁ ଶାଶ୍ୱତ, ସିଏ ଦେବଦେବତା ମଧ୍ୟ ମୃତ୍ୟୁ ହେଲେ ଜନ୍ମ ହେଲେ ମୃତ୍ୟୁବରଣ। ଆପଣ ତ ନବେକଳବର କଥା ଦେଖିଲେ, ଜଗନ୍ନାଥଙ୍କ ତ କୃଷ୍ଣଙ୍କ ଅବତାର। ଏଣୁ ସେଇ ଯୁଗର ଶତ୍ରୁ ଦି ଅକ୍ଷର ଆଜ୍ଞା, କଂସ। ଆଉ ଆଜ୍ଞା ଏ ଯୁଗର ଶତ୍ରୁ ମୋ ଅପେକ୍ଷା ଆପଣମାନେ ଜ୍ଞାନୀ ଲୋକ, ବହୁତ ଜାଣିଛନ୍ତି, ଗୀତା ପଢ଼ୁଛନ୍ତି। ଗୀତା କେବଳ ଧର୍ମଗ୍ରନ୍ଥ ନୁହଁ, କର୍ମ ସଂହିତା। Gita is not only a religious book, is a code of conduct, କର୍ମ ସଂହିତା, ପ୍ରୋବ୍ଲେମ ସଲଭିଂ ମ୍ୟାନୁଆଲ। ସମସ୍ତ ପ୍ରକାର ସମସ୍ୟାର ସମାଧାନର ଗ୍ରନ୍ଥ ହେଲା ଗୀତା। ଦେଖେଇ ପାରିବେ କି କୌଣସି ସାଧୁ ସନ୍ଥ, ଉଚ୍ଚଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ଲୋକ? ଗୀତାରେ ହିନ୍ଦୁ ଶବ୍ଦ ନାହିଁ। ସେଟା କେବଳ ହିନ୍ଦୁଙ୍କର ଗ୍ରନ୍ଥ ନୁହଁ, ପ୍ରତ୍ୟେକ ପୃଥିବୀର ସମସ୍ତ ଧର୍ମାବଲମ୍ବୀ, ସମସ୍ତ ଅଧିବାସୀ ଲୋକମାନେ ଗୀତାକୁ ପଢ଼ିପାରିବେ। ଏକରୁ ଶେଷ ଅଧ୍ୟାୟ ପର୍ଯ୍ୟନ୍ତ, ପ୍ରଥମ ଶ୍ଲୋକରୁ ଶେଷ ଶ୍ଲୋକ ପର୍ଯ୍ୟନ୍ତ ହିନ୍ଦୁ ଶବ୍ଦ ନାହିଁ, ହେଲା କର୍ମ ସଂହିତା। ଆଉ ସେଇ ଯୁଗର ଶତ୍ରୁ କଳି ଯୁଗ ଯେଉଁଟା ପଢ଼ାଯାଉଛି, ଗୋଟିଏ ଅକ୍ଷର ହେଲା ମୁଁ। ଆପଣ ଲେଖିବେ ଆଜ୍ଞା ମଝିରେ କ୍ୟାପିଟାଲ ଲେଟର I. ମୁଁ ଯେଉଁଠି ରହିଛି ଆପଣ ଦେଖିବେ ବିପଦକୁ ଆମନ୍ତ୍ରଣ। ଇଏ ହେଲା ଚାରୋଟି ଯୁଗ କଥା। ତା ସହିତ ଆମର ଭାଗ୍ୟଫଳର କାର୍ଯ୍ୟକ୍ରମ ସହିତ ସମ୍ପର୍କ ଅତ୍ୟନ୍ତ ନିବିଡ଼ ଆଜ୍ଞା, ଅତ୍ୟନ୍ତ ନିବିଡ଼। କାହିଁକି ମୁଁ ଆପଣଙ୍କୁ କହିଲି ଏ କଥା? ସମୟ ତ ସ୍ୱଳ୍ପ, ମୋତେ ଚୁମ୍ବକରେ କହିବାକୁ ପଡ଼ିବ। ଜଗନ୍ନାଥଙ୍କ କଥା ମୁଁ ଆପଣଙ୍କର କଥା କହିବି। ଜଗତର ନାଥ ଜଗନ୍ନାଥ, ଗ୍ରହ ରୂପୀ ଜନାର୍ଦ୍ଦନ, ସମସ୍ତ ଗ୍ରହର ପ୍ରତୀକ। ଏଣୁ ଆମେ ଯେତେବେଳେ ନଅଟା ଗ୍ରହ କଥା ଚିନ୍ତା କରିବା, ଆପଣ ଯଦି ଯାଇଥିବେ ଜଗନ୍ନାଥ ମନ୍ଦିର ପୁରୀକୁ ଦେଖିବେ, ଠିକ୍ ତା ପାଖରେ ନବଗ୍ରହ ମୂର୍ତ୍ତି ରହିଛି। ତାକୁ ନେକ୍ସଟ ଏପିସୋଡ଼ରେ ପୂର୍ବାପର ସମ୍ବନ୍ଧ ଦେବି, କାହିଁକିନା ସମୟ ସ୍ୱଳ୍ପ। ଜଗନ୍ନାଥ ହେଉଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ, ନବଗ୍ରହର ପ୍ରତୀକ। ତାକୁ ଦୃଷ୍ଟିରେ ରଖି ଯଦି ଆମେ ଆଜିର ଦିନଟାକୁ 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ କିପରି କଟିବ ଆଜ୍ଞା? ଆପଣଙ୍କର ପ୍ରତ୍ୟେକ ରାଶିର ଗୃହରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ତା ସହିତ ଗୋଚର ପ୍ରକାରେ ଆଜି ଗ୍ରହମାନଙ୍କ ସ୍ଥିତିକୁ ଯଦି ତୁଳନାତ୍ମକ ଭାବେ ସମୀକ୍ଷା କରିବା, କାରଣ ଆପଣଙ୍କର ମହାଦଶା ଅନ୍ତର୍ଦଶା ହେଲା ଥିଓରି, ଗୋଚର ହେଲା ପ୍ରାକ୍ଟିକାଲ, ଯେଉଁଟାକି ପର୍ବ ପର୍ବାଣୀ ସବୁ ପଞ୍ଜିକାକୁ ନେଇକି ହେଉଛି। ଆକୁ ଯଦି ଆମେ ମୂଲ୍ୟାଙ୍କନ କରିବା, ମୁଁ ନିଶ୍ଚିତ ଭାବରେ କହିବି ମେଷ ରାଶି ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଏ ଯେଉଁ ତିନୋଟି ନକ୍ଷତ୍ର ମେଷ ରାଶି ହଉ କିମ୍ବା ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର ହଉ କିମ୍ବା ଯେଉଁ ନକ୍ଷତ୍ର ଅଶ୍ୱିନୀ ହଉ, ଦ୍ୱିଜା ତାର ଯୋଡ଼େ ନା ଭରଣୀ ବା କୃତିକା ହଉ, ଦିନଟି ଅତ୍ୟନ୍ତ ଶୁଭ। କହିବାର ତାତ୍ପର୍ଯ୍ୟ ତୁଣ୍ଡକୁ ଯାହା ଆସିଲା କହୁନି ଆଜ୍ଞା, ଇଏ ଗାଣିତିକ ହିସାବ, ଏକାଡେମିକ ଡିସ୍କସନ୍। ଆପଣ ପାଠ ପଢ଼ିବେ, ପଞ୍ଜିକାକୁ ତୁଳନାତ୍ମକ ବିଚାରକୁ ନେବେ। ପଞ୍ଜିକାଟା ଆଜିକାଲି ଅପଭ୍ରଂଶ ହୋଇ ପାଞ୍ଜି ହେଇଯାଇଛି। ଏଣୁ ଯେଉଁ ନକ୍ଷତ୍ର ହଉନା କାହିଁକି, 1/1 ହଉ, 2/1 ହଉ, 3/1 ହଉ, ଔଷଧ ଚିକିତ୍ସକ ପ୍ରେସକ୍ରିପସନ୍ କଲେ ସେଥିରେ ଆମର ଜାଣିବାରେ କ'ଣ ଅଛି? କେଉଁ କମ୍ବିନେସନରେ ଟ୍ୟାବଲେଟ୍ ହେଇଛି, କ୍ୟାପସୁଲ୍ ହେଇଛି, ଲିକ୍ୱିଡ଼ ହେଇଛି, ଜାଣିବା ଦରକାର ନାହିଁ। ଆମକୁ ରୋଗ ଭଲ ହେଲା କି ନାହିଁ, କେଉଁ କମ୍ପାନୀ ତାକୁ ତିଆରି କରିଛି ଜାଣିବାର ଆବଶ୍ୟକତା ନାହିଁ। ଔଷଧ ଖାଇବା, ରୋଗମୁକ୍ତ ହେବା କି ନାହିଁ। ଏଣୁ ମେଷ ରାଶି ପାଇଁ ଯେଉଁ ନକ୍ଷତ୍ର ହେଉନା କାହିଁକି, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ, କାହିଁକି ପ୍ରଥମେ ଆର୍ଥିକ କଥା କହିଲେ? Money cannot purchase everything, but money sweeter than honey. ଏଇ ପରିପ୍ରେକ୍ଷୀରେ କହିବି, ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ ମେଷ ରାଶି ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଯେଉଁ ନକ୍ଷତ୍ର ହଉନା କାହିଁ, ବୃଷ ରାଶି ପାଇଁ ଯେଉଁମାନେ ବାଣିଜ୍ୟଗତ ଉଦ୍ଦେଶ୍ୟରେ ତାକୁ ବିଦ୍ୟାଟାକୁ ଯେଉଁ ବ୍ୟବହାର କରୁଛନ୍ତି, ସେ ବ୍ୟବହାର ତ କହିବି ନା ଅପବ୍ୟବହାର କହିବି। ଆଜ୍ଞା, ଆପଣଙ୍କ ଶନି ଏମିତି ଅଛି, ଶନି ଏମିତି କରିଦେବ, ସକାରାତ୍ମକ ଚିନ୍ତାଧାରା ନାହିଁ ଆଜ୍ଞା। ସେମାନେ ଭାବନ୍ତି ଯେ କେବଳ ତାଙ୍କେ ହିଁ ବିଦ୍ୟାଟାକୁ ନିୟନ୍ତ୍ରଣାଧୀନ ରଖିଛନ୍ତି। ଆଜ୍ଞା, ଆପଣଙ୍କ ପରିବାର ବି ଅଛି, ଆପଣଙ୍କ ବି ସମ୍ପର୍କିତ ବ୍ୟକ୍ତିବିଶେଷ ଅଛନ୍ତି। ତେଣୁ ଭୟଭୀତ କାହାକୁ କରନ୍ତୁ ନା। ଆପଣ କିଏ ଆଜ୍ଞା? ଆପଣ ଉପସ୍ଥାପନା କରିବେ, ସବୁ ଯାକର ନିୟନ୍ତ୍ରଣ ରିମୋଟ ରହିଲା ଉପରେ। ଏଣୁ 3/2 ହେଉ କୃତିକା ବୃଷ ହେଉ, 4/2 ରୋହିଣୀ ବୃଷ ହେଉ, 5/2 ମୃଗଶିରା ବୃଷ, ଅତ୍ୟନ୍ତ ଶୁଭ। କହିବାର ତାତ୍ପର୍ଯ୍ୟ, ବୃଷ ରାଶି ବୃଷ ଲଗ୍ନ, ତୁଳା ରାଶି ତୁଳା ଲଗ୍ନ ପାଇଁ ଶନି ହେଉଛନ୍ତି ଏକମାତ୍ର ଯୋଗକାରକ ଗ୍ରହ। କାହିଁ କେନ୍ଦ୍ରାଧିପତି କୋଣାଧିପତି ଗ୍ରହ ଭାବରେ 30 ବର୍ଷ ପରେ, ଯେହେତୁ କି ଶନି ଗୋଟେ ଘରକୁ ଗୋଟେ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ, ପୁରା କୁଣ୍ଡଳୀକି ପାଇଁ 30 ବର୍ଷ, 30 ବର୍ଷ ସଞ୍ଚାର କଲା ପରେ 25/1/2020 ତାରିଖ ଦିନ ନିଜ ଘରେ ମକର ରାଶିରେ ଅବସ୍ଥାନ କରିଛନ୍ତି। ଆପଣମାନଙ୍କର ଭାଗ୍ୟ, ଆମର ବି ଭାଗ୍ୟ। ଯେହେତୁ ଓଡ଼ିଶାର ରାଶି ନକ୍ଷତ୍ର ହେଲା 8/4 ପୁଷ୍ୟା କର୍କଟ, ଭାରତବର୍ଷର ରାଶି ନକ୍ଷତ୍ର ହେଲା 8/4 ପୁଷ୍ୟା କର୍କଟ, ଅତ୍ୟନ୍ତ ଶୁଭ। ଶନି ନିଜ ଘରେ ଅବସ୍ଥାନ କରିଛନ୍ତି ମକର ରାଶିରେ। ବୃଷ ରାଶି ପାଇଁ ଯୋଗକାରକ କୋଣାଧିପତି କେନ୍ଦ୍ରାଧିପତି ଭାବରେ ବୃହସ୍ପତି ଯୋଗ ହୋଇ ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଅସମ୍ପୂର୍ଣ୍ଣ କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। କୌଣସି ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରିବେ, ଅନ୍ୟମାନଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ। ଇଏ ନା ଗାଣିତିକ ହିସାବ, ମହାଦଶା ଅନ୍ତର୍ଦଶା। ମିଥୁନ ରାଶି ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ। ଯଦିଓ ଦୁଇ ସ୍ୱଭାବର ପ୍ରକୃତି, କିନ୍ତୁ ଏକାଧିକ ଉପାୟରେ ଅର୍ଥ ବି ଉପାର୍ଜନ କରିବେ, ନିଜର ଦକ୍ଷତା ପ୍ରତିପାଦନ କରିବେ। ଯେଉଁମାନେ ଝିଅ ହେଇଥିବେ, ଦୁହିତା ହିସାବରେ ବାପଘର ଶ୍ୱଶୁର ଘରର ରକ୍ଷଣାବେକ୍ଷଣ ଦାୟିତ୍ୱ ବି ନେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ଉଦ୍ୟମରେ ସଫଳତା ମିଳିବ। ନୂତନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି ଆଜ୍ଞା, 7/4 ପୁନର୍ବସୁ କର୍କଟ। ମୁଁ ଆପଣଙ୍କୁ ଆଗରୁ କହିଛି, ଭାରତବର୍ଷର ରାଶି ପୁଷ୍ୟା କର୍କଟ ବା ଓଡ଼ିଶାର ରାଶି ପୁଷ୍ୟା କର୍କଟ। ଆଉ ଆପଣ ଯେଉଁମାନଙ୍କର କର୍କଟ ରାଶି ହୋଇଥିବ, ଯେହେତୁ କି ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଶନିଙ୍କ ସହିତ ଏକତ୍ରିତ ଭାବରେ ମକର ରାଶି ଗୃହରେ ଶନିଙ୍କ ନିଜ ଘରେ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ଦକ୍ଷତା ପ୍ରତ୍ୟେକ କ୍ଷେତ୍ରରେ ପ୍ରତିପାଦନ କରିବେ, ପ୍ରତିଦ୍ୱନ୍ଦିତାମୂଳକ କ୍ଷେତ୍ରରେ ବିଜୟୀ ହେବେ, ଅର୍ଥ ସମର୍ଥର କାରଣ ହେବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରିବେ। କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ମିଳିମିଶି ଅର୍ଥ ଲଗାଣକାରୀ ସଂସ୍ଥା, ତରଳ ପଦାର୍ଥ ପରିବହନ, ଖଣିଜ ପଦାର୍ଥ ବାଣିଜ୍ୟ ବ୍ୟବସାୟରେ ନିଜକୁ ନିୟୋଜିତ କରିବା ସଙ୍ଗେ ସଙ୍ଗେ ମୋଟାର ଅଙ୍କ ମଧ୍ୟ ବ୍ୟବହାର କରିବେ, ଲାଭାଂଶ ମଧ୍ୟ ମିଳିବ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ତିନୋଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ଶୁଭର ମାତ୍ରା କମିଗଲା। ଆଗ ଭଲ ଥିଲା, କହୁଥିଲି ଆପଣଙ୍କୁ, ଲାୟନ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ୍, କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳିଛି। ଏଣୁ ସିଂହ ରାଶି ବ୍ୟକ୍ତି ବିଶେଷ ମାନେ ଯେଉଁ ନକ୍ଷତ୍ର ହେଉନା କାହିଁ, ହାତେ ମାପି ଚାଖଣ୍ଡେ ଚାଲନ୍ତୁ, ନଚେତ୍ ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହେବେ। ଗୁପ୍ତ ଶତ୍ରୁମାନଙ୍କ ଚକ୍ରାନ୍ତର ଶିକାର ହେବେ। ନିଜ ଲୋକ, ରକ୍ତ ସମ୍ପର୍କୀୟ, ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷମାନେ ତୁମର ଉନ୍ନତିରେ ଅସହିଷ୍ଣୁତା, ଇନଟଲରେନ୍ସ ହେବା ଯୋଗୁଁ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି କରିବେ, ହନ୍ତସନ୍ତ କରିଦେବେ, କିନ୍ତୁ କିଛି କରିପାରିବେ ନାହିଁ। When the God will for us, who can be against for us? ଭଗବାନ ଯାହା ସପକ୍ଷରେ ଥିବେ, ଆପଣ ଜାଣିଛନ୍ତି ମହାଭାରତ କଥା। ଅତି ଚତୁରତାର ସହିତ ଅର୍ଜୁନ ଯେଉଁ ଆପଣ ଦେଖିବେ, ଶ୍ରୀକୃଷ୍ଣଙ୍କୁ ନେଇଗଲେ, ଦୁର୍ଯ୍ୟୋଧନ କେବଳ ସୈନ୍ୟ ଧରିକିରି ଗଲା। ଫଳାଫଳ ମୋ ଅପେକ୍ଷା ଆପଣ ଭଲ ଜାଣିଛନ୍ତି। ତେଣୁ ଯେତେ ପ୍ରକାର ସମାଲୋଚନା ହେଲେ ମଧ୍ୟ ସିଂହ ରାଶି ପାଇଁ ଭଗବାନ ଆପଣଙ୍କର ସହାୟକ ଥିବା ଯୋଗୁଁ ଭାବି ବିଚାରି କାର୍ଯ୍ୟ କରୁଥିବା ସକାଶେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ତଥାପି ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଯୋଜନାକୁ କାର୍ଯ୍ୟକାରୀ କରିବା ସକାଶେ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ହନ୍ତସନ୍ତ ସରିଛି ଆଜ୍ଞା, ରାତି କୃଷ୍ଣ ପକ୍ଷର ଅନ୍ତ ଘଟିଛି। କନ୍ୟା ରାଶି ପାଇଁ ଦିନ ଶୁକ୍ଳ ପକ୍ଷ ଉପନୀତ ହୋଇଛି। କେବେ ଆଜ୍ଞା? 20/11/2020 ଶୁକ୍ରବାର ଦିନ ବୃହସ୍ପତି ସଞ୍ଚାର କଲେ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେଇସାରିଛି ଏବଂ ନିଜର ନିଷ୍ଠା ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ବେକାରମାନଙ୍କ ପାଇଁ ଆଉ ସରକାରୀ ଚାକିରି ତ ନାହିଁ, ସରକାର ଘୋଷଣା କରିଦେଲେଣି ଯେ 2 ବର୍ଷ ପର୍ଯ୍ୟନ୍ତ ନୂତନ ନିଯୁକ୍ତି ନାହିଁ। କିନ୍ତୁ ବେସରକାରୀ ସ୍ତରରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଅତି ଚତୁରତାର ସହିତ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଜର ଉପଦେଷ୍ଟାଙ୍କର ଉପଦେଶ ପ୍ରକାରେ କାର୍ଯ୍ୟକାରୀ କରୁଥିବା ଯୋଗୁଁ ବିନା ପ୍ରତିବନ୍ଧକରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେହ ମନ ସୁସ୍ଥ ରହିବ। ଆଇନ ବ୍ୟବସାୟ, ଆଡଭୋକେସି, ଭେଷଜ ବିଦ୍ୟା, ଚିକିତ୍ସକ, ନର୍ସିଂ ହୋମ୍ ହେଉ କିମ୍ବା ଔଷଧ କ୍ରୟ ବିକ୍ରୟ ହେଉ, ସେହି ସମ୍ପର୍କିତ କ୍ଷେତ୍ରରେ ଯେଉଁମାନେ ସଂଶ୍ଳିଷ୍ଟ ନିଜର ଦକ୍ଷତା ପ୍ରତିପାଦନ କରିବେ, ସୁନାମ ଅର୍ଜନ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଭୟଭୀତ ହୁଅନ୍ତୁ ନା। କାହିଁକି ମୁଁ କହିଲି ବିଛା ବୋଲି ଆପଣ ଡରୁଛନ୍ତି? ଡରିବାର କିଛି ଯଥାର୍ଥ କାରଣ ବିଛା ରାଶି ଗୃହଠାରୁ ବିଛା, ଧନୁ, ମକର ତୃତୀୟ ତଥା ବିକ୍ରମ ସ୍ଥାନରେ ବୃହସ୍ପତି ଶନି ଏକତ୍ରିତ ଭାବରେ ଅବସ୍ଥାନ କରି ଶନିଙ୍କ ନିଜ ଗୃହରେ ଗୁରୁ ସୌରୀ ଯୋଗ ସୃଷ୍ଟି ହୋଇଛି। ବୃହସ୍ପତିଙ୍କ ଅନ୍ୟ ନାମ ହେଲା ଗୁରୁ, ଶନିଙ୍କର ଅନ୍ୟ ନାମ ହେଲା ସୌରୀ। ଗୁରୁ ସୌରୀ ଯୋଗୁଁ ଉଦ୍ୟମରେ ସଫଳତା ମିଳିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଏପରିକି ବିକାଶ, ଉନ୍ନତି, ପ୍ରଗତି ପାଇଁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ରାଜନୈତିକ ଦଳଙ୍କୁ ଏକାଠି କରି ଏକ ଦଫା କାର୍ଯ୍ୟକ୍ରମ ଭାବରେ ଜିନିଷକୁ କାର୍ଯ୍ୟକାରୀ କରିବା ପାଇଁ ସଂକଳ୍ପ ନେବେ। ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ା ଧନୁ, 21/9 ଉତ୍ତର ଷାଢ଼ା ଧନୁ। ଯେଉଁ ନକ୍ଷତ୍ର ହେଉନା କାହିଁକି ସ୍ଥିତି ସୁଦୃଢ଼ ରହିବ। ଆଗରୁ କଷ୍ଟ ଭୋଗିଛନ୍ତି ଆଜ୍ଞା ଆପଣ। ସୁନା ବେଶୀ ପୋଡ଼ିଲେ ଉଜ୍ଜଳ ହୁଏ, କିନ୍ତୁ ପୋଡ଼ିବା ଦିନଟା ପଳେଇଲା। 20/11/2000 ଆପଣଙ୍କର 20 ତାରିଖ ଶୁକ୍ରବାର ଦିନ ବୃହସ୍ପତି ଚଳନ ହେଇଗଲେ। ଧନୁରାଶି ପାଇଁ ଦ୍ୱିତୀୟ ବୃହସ୍ପତି ହେଲେ। ଦ୍ୱିତୀୟ ଗ୍ରହ ହେଲା ଧନ, ବାକ୍ଶକ୍ତି, ପରିବାର ଗୃହରେ ଶନିଙ୍କ ସହିତ ଥିବା ଯୋଗୁଁ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ସଞ୍ଚୟ କରିବେ, ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ନୂତନ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଅଭିଜ୍ଞ, ଅନୁଭୂତିଶୀଳ ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ମତାମତ ଲୋଡ଼ି କାର୍ଯ୍ୟକ୍ରମକୁ ଯୁଦ୍ଧକାଳୀନ ଭିତରେ ସମ୍ପାଦନ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତରଷାଢ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଭଲ ସମୟ ଥିଲା, ଅଛି, ରହିବ। କାହିଁକିନା ମକର ରାଶି ପାଇଁ ଆପଣ 25/1, 25th ଜାନୁଆରୀ ମନେ ପକାଇ ଦେଉଛି, 25/1/2020 ତାରିଖ ଦିନ ଶନି 30 ବର୍ଷ ପରେ ନିଜ ଘରକୁ ଆସିଛନ୍ତି। 2 ବର୍ଷ 6 ମାସ ପୁଣି 2 ବର୍ଷ 6 ମାସ କୁମ୍ଭ ରାଶିକି ଯିବେ। ମକର କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ। କିଏ ଭୟଭୀତ କଲେ ମଧ୍ୟ ଡରିବାର ନାହିଁ। ଯୁକ୍ତିସଙ୍ଗତ ଭାବରେ କହିବି ଯେ ଯେହେତୁ କି ସାଢ଼େ ସାତି ଶନି ଦୋଷ ନାହିଁ, ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା ସହିତ ଖାପ ଖୁଆଇ ଚଳି ଆଜି ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପୂର୍ଣ୍ଣାଙ୍ଗ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 3ଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଯେଉଁ ନକ୍ଷତ୍ର ହେଉନାହିଁ କାହିଁକି, ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। ତା ଭିତରକୁ ଆମେ ଯିବାନି। ଆମେ କର୍ମଠ କାମ କ'ଣ କରିପାରିବା। କୁମ୍ଭ ରାଶି ପାଇଁ ଆଗ ବହୁତ ହନ୍ତସନ୍ତ, ବାଧା, ବିଘ୍ନ, ପ୍ରତିବନ୍ଧକର ସମ୍ମୁଖୀନ ହୋଇସାରିଛନ୍ତି, ନିଜକୁ ନିଜେ ଅସହାୟ ମନେ କରିସାରିଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଗ୍ରହମାନଙ୍କ ସ୍ଥିତି ଗୋଚର ପ୍ରକାରେ ଓ ଜାତକର ଗ୍ରହମାନଙ୍କର ଦଶା, ଅନ୍ତର୍ଦଶା, ପ୍ରାଣଦଶାକୁ ଯଦି ହିସାବ ନିକାଶ କରାଯାଏ, ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଇଛି। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ କରି ଯେଉଁ ଗୃହ କାର୍ଯ୍ୟ କରୁଥିଲେ ଗୃହ ପ୍ରବେଶ କରିବେ, ଗୃହ ପ୍ରତିଷ୍ଠା କରିବେ, ଉପଭୋଗ କରିବେ। ଏପରିକି ଅତ୍ୟାଧୁନିକ ମୂଲ୍ୟବାନ ଗୃହ ଉପକରଣ ଖରିଦ କରିଛନ୍ତି, ଆଜିର ଅମୃତ ବେଳା, ମାହେନ୍ଦ୍ର ବେଳାରେ ମଧ୍ୟ ତାକୁ ଅୟ ଆରମ୍ଭ କରିବେ। କିନ୍ତୁ ମନେ ରଖନ୍ତୁ, ଯେଉଁ ପୂଜା ଘର କରିଛନ୍ତି ଆପଣଙ୍କ ନୂତନ ଗୃହରେ, ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ, ଐଶାନ୍ୟରୁ ଈଶାଣ ଆସିଛନ୍ତି, ଘର ଇଷ୍ଟକୁ ସ୍ଥାପନ କରିବେ। ଘର ପୂଜା ବେଳେ ଯେଉଁ ମଣ୍ଡଳ କାଟିବେ, ନବଗ୍ରହ ମଣ୍ଡଳ କାଟିବେ, ବାସ୍ତୁ ମଣ୍ଡଳ କାଟିବେ, ଲକ୍ଷ୍ମୀ ମଣ୍ଡଳ କାଟିବେ, ମହାମୃତ୍ୟୁଞ୍ଜୟ ମଣ୍ଡଳ କାଟିବେ। ମଣ୍ଡଳ କାଟି ପ୍ରତ୍ୟେକ ଭାବରେ ପୂଜା ଅର୍ଚ୍ଚନା କରିବେ। ଏପରିକି ପ୍ରତ୍ୟେକ ଦେବଦେବୀଙ୍କୁ 11ରୁ 21 ଆହୁତି ମଧ୍ୟ ଦେବେ। ତେଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ନବଗ୍ରହ ଦେଲା ପରେ କୁଣ୍ଡଳୀର ଯେଉଁ ଲଗ୍ନ ଅଛି, ଲଗ୍ନ ହେଲା ଶରୀର, ଏଣୁ ଲଗ୍ନଙ୍କର ଗାୟତ୍ରୀରେ ମଧ୍ୟ ଆହୁତି ଦେବା ଉଚିତ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ତେଣୁ ସୁସ୍ଥତା ଅନୁଭବ କରିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଯିବା ଶେଷ ରାଶି ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଯେଉଁ ନକ୍ଷତ୍ର ହେଉନା କାହିଁକି, ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲୁଥିଲା, ଚାଲୁଛି, ଚାଲିବ। କାରଣ ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ଗୃହକୁ ଅତ୍ୟନ୍ତ ଶୁଭ ବୋଲି ବର୍ଣ୍ଣନା କରାଯାଏ। 11th house, ଏକାଦଶ ଗୃହ ହେଲା ଇଚ୍ଛା ପୂରଣ, ଫୁଲଫିଲମେଣ୍ଟ ଅଫ୍ ଡିଜାୟାର୍ସ, ପ୍ରଫିଟ୍, ଲାଭ ଗୃହରେ। ମୀନ ରାଶିଠୁ ଆପଣ ଗଣନ୍ତୁ, ଏକାଦଶ ଗୃହ ହେଲା ମକର ରାଶି। ମକର ରାଶି ଘରର ଅଧିପତି ଶନି, ଯିଏକି ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି ପଶ୍ଚାତାପ ହୁଅନ୍ତି ନାହିଁ। କର୍ମଠ ଗ୍ରହ, ତାଙ୍କ ସହିତ ତାଙ୍କର ଗୁରୁ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଏକତ୍ରିତ ଭାବରେ ମୀନ ରାଶିଠୁ ଏକାଦଶ ସ୍ଥାନରେ ଥିବା ଯୋଗୁଁ ଆର୍ଥିକ, ବୃତ୍ତିଗତ, ମାନସିକ, ଶାରୀରିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବେ। ଆର୍ଥିକ ଅଭିବୃଦ୍ଧି ସବୁ ଋଣ ପରିଶୋଧ କରିବେ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭିରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।